ଦୀର୍ଘ 7 ବର୍ଷ ହେବ ଶଯ୍ୟାଶାୟୀ ସନ୍ତୋଷ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆଖିର ଲୁହ, ଛାତିର କୋହକୁ ଚାପି ରଖି ଆଜକୁ 7 ବର୍ଷ ହେବ ଶଯ୍ୟାଶାୟୀ ସନ୍ତୋଷ। ବାପା, ମା, ସ୍ତ୍ରୀ, ପୁଅ, ଝିଅକୁ ଧରି ଖୁସିରେ ରହୁଥିଲେ ସନ୍ତୋଷଙ୍କ ପରିବାର। ହସଖୁସିର ସଂସାର ଭିତରେ ପଶି ଆସିଲା ଦୁଃଖର କଳା ବାଦଲ। ଦୁର୍ଘଟଣାର ଶିକାର ହୋଇ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଲେ ସନ୍ତୋଷ। ବାପା ସର୍ବେଶ୍ୱର ଧାର କରଜ କରି ପୁଅକୁ ଭଲ କରିବା ପାଇଁ ଚେଷ୍ଟା କରି ଯାହା ଥିଲା ଜମିବାଡ଼ି ସେସବୁକୁ ବିକ୍ରି କରିଦେଲେ ସତ, ହେଲେ ଭଲ ହୋଇପାରିଲେ ନାହିଁ। ସେହିଦିନଠାରୁ ଆଜକୁ 7 ବର୍ଷ ହେବ ଶଯ୍ୟାଶାୟୀ ସନ୍ତୋଷ। ପାଞ୍ଚ ପ୍ରାଣ କୁଟୁମ୍ବ କେମିତି ଚଳିବେ? ଓଳିଏ ଖାଇଲେ ଓଳିଏ ଉପାସ। ତା ସହିତ ସନ୍ତୋଷଙ୍କ ପୁଅ ଝିଅଙ୍କ ପାଠପଢ଼ା। ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଲେ ବାପା ସର୍ବେଶ୍ୱର। ହଠାତ୍ ପକ୍ଷଘାତ ରୋଗରେ ଶିକାର ହେଲେ ସର୍ବେଶ୍ୱର। ପୁରା ପରିବାର ବର୍ତ୍ତମାନ ଅସହାୟ। ଗ୍ରାମବାସୀଙ୍କ ସାହାଯ୍ୟରେ ଦୁଃଖ ସୁଖରେ ଚଳୁଛନ୍ତି ପୁରା ପରିବାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ବାଲିକିଆରୀ ଗ୍ରାମରେ। ମାନ୍ୟବର ଢେଙ୍କାନାଳ ସାଂସଦଙ୍କ ସହଯୋଗରେ ଜିଲ୍ଲାପାଳ 5000 ଟଙ୍କା ଏବଂ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ସରପଞ୍ଚଙ୍କ ସହଯୋଗରେ ସର୍ବେଶ୍ୱରଙ୍କୁ ଓ ସନ୍ତୋଷଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ଭତ୍ତା ଓ ରାସନ ଚାଉଳରେ ତେଲ ଲୁଣ ସଂସାର ସିନା ଚଳିଯାଉଛି, କିନ୍ତୁ ସର୍ବେଶ୍ୱର ଓ ସନ୍ତୋଷଙ୍କ ଔଷଧ, ପୁଅ ଝିଅଙ୍କ ପାଠପଢ଼ା କେମିତି ହେବ ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସରକାର ପିଲାମାନଙ୍କ ପାଠପଢ଼ା ଓ ସନ୍ତୋଷଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବା ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର ଓ ପ୍ରଶାସନଙ୍କ ଦୃଷ୍ଟି କେବେ ପଡ଼ୁଛି ସନ୍ତୋଷଙ୍କ ପରିବାର ଉପରେ। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ସହିତ ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।